ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହେଲା ଶୁନ୍ମା ମୁଖ୍ୟ ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଇବା 5 ଦିନ ଭିତରେ ପହଞ୍ଚିବା କେରଳ, ପାଣିପାଗ ବିଭାଗର ଅନୁମାନ। ରାଜ୍ୟର ଶେଷ ଖେପ୍ ଭୋଟ ଲାଗି ଭିନ୍ନ ଭିନ୍ନ ରାଜନୈତିକ ଦଳ ତରଫରୁ କରାଯାଉଛେ ଜୋରଦାର ପ୍ରଚାର। ଆଇବା ବୁଧବାର ଦିନ ଓଡ଼ିଶା ଆସିବେ ବିଜେପିର ବରିଷ୍ଠ ନେତା ଆର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଟ୍ରିକ ଆର୍ ଯୁକ୍ତ 2 ପରୀକ୍ଷା ଖାତାର ଫେର୍ ଘାଏ ଯାଞ୍ଚ ଲାଗି ଆବେଦନ ସମୟ ସୀମା ଘୋଷଣା। ଆଉର୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫୁ ଓଡ଼ିଶାକେ ମିଲବା ୱାର୍ଲଡ ନୋ ଟବାକୋ ଡେ ପୁରସ୍କାର। ଏତ୍କେ ଶୁନ୍ମା ପୁରା ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଇବା 5 ଦିନ ଭିତରେ କେରଳ ପହଞ୍ଚିବା ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିছে। ଆଘନୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲଦ୍ୱୀପର କେତେ ଇଲାକା ଆର୍ କାମରିନ୍, ଦକ୍ଷିଣ ବଙ୍ଗୋପସାଗର ନିକୋବର ଦ୍ୱୀପପୁଞ୍ଜ ଆଉ ଦକ୍ଷିଣ ଆଣ୍ଡାମାନ ସାଗରର କେତେ ଇଲାକାକେ ଆଗକେ ଯାଇଥିଲା। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଇ ମୌସୁମୀ ଋତୁଥିନ୍ ସ୍ୱାଭାବିକନୁ ଅତକା ବର୍ଷା ହେବା। ଲା ନିନା ପରିସ୍ଥିତି ଅନୁକୂଳ ଥିବାରୁ ଭାରତ ନ ଇ ମୌସୁମୀ ଋତୁଥିନ୍ ଭଲ୍ ବର୍ଷା ହେବା ବୋଲି କୁହାଯାଇଛି। ଇନ ଜନେଇ ଦିଆଯାଇପାରେ ଯେ ଦେଶର କୃଷିଭିତ୍ତିକ ଅର୍ଥନୀତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ନିର୍ଭର କରସି। ମୋଟ ଚାଷ ଜମିର 52% ଜଳସେଚନ ଲାଗି ମୌସୁମୀ ବର୍ଷା ଉପରେ ନିର୍ଭର କରବାର ସହିତ ବିଜୁଳି ଉତ୍ପାଦନ ଛଡ଼ା ପାନୀୟ ଜଳ ଆଉ ଜଳଭଣ୍ଡାର ମାନକେ ଜଳ ସଂରକ୍ଷଣ ଥି ମୌସୁମୀ ବର୍ଷା ସାହାଯ୍ୟ କରସି। ଦେଶର 7 ନମ୍ବର ତଥା ଶେଷ ଖେପ ନିର୍ବାଚନ ଥି 8ଟା ରାଜ୍ୟ ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର 57ଟା ସଂସଦୀୟ କ୍ଷେତ୍ରନ ହେବା ଜୁନ୍ ମାସର 1 ତାରିଖ ଦିନ ଭୋଟ ହେବା। ଇ ଖେପେ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆର୍ ଜଗତସିଂହପୁର ଲୋକସଭା ଆସନ ଆର୍ ତାର ଅଧୀନ ଥିବାର 42ଟା ବିଧାନସଭା ଆସନ ଲାଗି ଭୋଟ ହେବା। ଇତାର ଛଡ଼ା ପଞ୍ଜାବ ଆର୍ ଉତ୍ତରପ୍ରଦେଶର 13ଟା ଲେଖା, ପଶ୍ଚିମବଙ୍ଗର 9ଟା, ବିହାରର 8ଟା, ହିମାଚଳ ପ୍ରଦେଶର 4ଟା, ଝାଡ଼ଖଣ୍ଡର 3ଟା ଆର୍ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର ଗୋଟେ ଲୋକସଭା ଆସନ ଲାଗି ଭୋଟ ହେବା। ଇ ଖେପ୍ ଭୋଟ ଲାଗି ପ୍ରଚାର ଜୋରସୋର ଚାଲିଛେ। ଭିନ୍ନ ଭିନ୍ନ ଦଳର ବରିଷ୍ଠ ନେତାମାନେ ଦଳୀୟ ପ୍ରାର୍ଥୀମାନଙ୍କ ଲାଗି ଭୋଟ ପ୍ରଚାର କରୁଛନ୍। ଇନ ଜଣାଇ ଦିଆଯାଇପାରେ ଯେ ଆବା ଜୁନ୍ 4 ତାରିଖ ଦିନ ସବୁ ଖେପ୍ର ଭୋଟ ଗଣତି କରାଯିବା। ବିଜେଡି ସଭାପତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ କେନ୍ଦ୍ରାପଡ଼ାନ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍। ଆୟୋଜିତ ଜନସଭାଥିନ୍ ଶ୍ରୀ ପଟ୍ଟନାୟକ ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ କ୍ଷେତ୍ରଥିନ୍ ସଫଳତା ବର୍ଣ୍ଣନା କରିଥିଲେ। ଇତାର ସହିତ ଆଇବା ଦିନେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଲାଗି ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା ବୋଲି ସେ କହିଛନ୍। ବିଜେପିର ବରିଷ୍ଠ ନେତା ଆଉ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଦୁଇଦିନିଆ ଓଡ଼ିଶା ଗସ୍ତଥି ଆସିକରି ଆଜ ଭଦ୍ରକ, ବିଞ୍ଝାରପୁର, ପାଟକୁରା, କାକଟପୁରଠାନେ ବିଜୟ ସଂକଳ୍ପ ସମାବେଶ ଥି ଯୋଗ ଦେଇକରି ଦଳୀୟ ପ୍ରାର୍ଥୀମାନଙ୍କ ଲାଗି ଭୋଟ ପ୍ରଚାର କରିଛନ୍। ଆବାକାଲ ଶ୍ରୀ ବିଶ୍ୱ ଶର୍ମା ସକାଳ ବେଲା 10:30 ବଜେ ରାଇରଙ୍ଗପୁରଠାନେ ଗୋଟେ ରୋଡ ଶୋ ଥି ଯୋଗ ଦେବେ। ଇତାର ଉତ୍ତରୁ ଶ୍ରୀ ବିଶ୍ୱ ଶର୍ମା ମୋରଡ଼ା ନିର୍ବାଚନ ମଣ୍ଡଳୀର ସୁଲିଆପଦା ଆର୍ ଉପର ବେଲା ସୋରନ ରଘୁନାଥପୁର, 4 ବଜେ ଜଗତସିଂହପୁର ଠାନେ ବିଜୟ ସଂକଳ୍ପ ସମାବେଶ ଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିছে। ବିଜେପିର ବରିଷ୍ଠ ନେତା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବା 29 ତାରିଖ ବୁଧବାର ଦିନ ଓଡ଼ିଶା ଗସ୍ତ ଥି ଆସିବେ। ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା, ବାଲେଶ୍ୱର ଆର୍ ବାରିପଦାନ ଦଳୀୟ ପ୍ରାର୍ଥୀମାନଙ୍କ ଲାଗି ପ୍ରଚାର କରବାର କାର୍ଯ୍ୟସୂଚୀ ରହିছে। ସେନ୍ତା ବିଜେପି ବରିଷ୍ଠ ନେତା ଆର୍ ଗୃହମନ୍ତ୍ରୀ ଅମିତ ଶାହା ଆଇବା କାଲ ଓଡ଼ିଶା ଗସ୍ତ ଥି ଆସିକରି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ସେ ପୁରୀ ଜିଲ୍ଲାର ନିମାପଡ଼ା ଇଣ୍ଡୋର ଷ୍ଟାଡିୟମନ ହେବାର୍କେ ଥିବାର ବିଜୟ ସଂକଳ୍ପ ସମାବେଶ ଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିছে। ଇତାର ଛଡ଼ା ଶ୍ରୀ ଶାହା ଚାନ୍ଦବାଲି ଆର୍ କୋରେଇ ନଭିଲ ଦଳୀୟ ନିର୍ବାଚନୀ ସଭାକେ ସମ୍ବୋଧନ କରିବେ। ସିଆଡ଼େ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଇବା 29 ତାରିଖ ବୁଧବାର ଦିନ ବାଲେଶ୍ୱର ଆର୍ ଚାନ୍ଦବାଲିନ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ସେନ୍ତା ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଭଦ୍ରକ ଜିଲ୍ଲାନ ଆଇବା 30 ତାରିଖ ଗୁରୁବାର ଦିନ ଦଳୀୟ ପ୍ରଚାର ସଭାଥିନ୍ ଯୋଗ ଦେବେ ବୋଲି କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଜୟ କୁମାର ସୂଚନା ଦେଇଛନ୍। ରାଜ୍ୟେ ଗଲା 25 ତାରିଖ ଦିନ ହୋଇଥିବାର 3 ନମ୍ବର ଖେପ୍ ଭୋଟର ଚୂଡ଼ାନ୍ତ ମତଦାନ ହାର ବାହାରିছে। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟନୁ ମିଳିଥିବାର ସୂଚନା ଅନୁସାରେ 6ଟା ଲୋକସଭା ଆସନ ଆଉ ଇତାର ଅଧୀନ ଥିବାର 42ଟା ବିଧାନସଭା ଆସନନ 74.47% ମତଦାନ ହେଇଛେ। ଇଟା 2019 ନିର୍ବାଚନନୁ 3.09% ଅତକା ବୋଲି ଜଣାପଡ଼ିଛେ। ଆଘର ନିର୍ବାଚନ ଥି ଇ 6ଟା ଲୋକସଭା ଆସନନୁ 71.36% ମତଦାନ ହେଇଥିଲା। 3 ନମ୍ବର ଖେପ୍ ନିର୍ବାଚନ ଥି ସମ୍ବଲପୁରନ ସବୁଠାନୁ ଏତକା 79.5% ମତଦାନ ହେଇଥିବାର ବେଲେ ଭୁବନେଶ୍ୱରନ ସବୁନୁ କମ୍ 64.49% ଭୋଟ ପଡ଼ିଛେ। ସିଆଡ଼େ ବିଧାନସଭା ମଣ୍ଡଳୀମାନଙ୍କର ଭିତରେ ଆଠମଲ୍ଲିକ ଆସନ ଥି 85.69% ଭୋଟ ହାର ଥିବାର ବେଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀନ 51.28% ଭୋଟ ହୋଇଥିଲା। ନିର୍ବାଚନ କମିଶନଙ୍କର ସୂଚନା ଅନୁସାରେ ଆଗର ନିର୍ବାଚନନୁ ସହର ଇଲାକାମାନକେ ମତଦାନ ବଢ଼ିଛେ। ସେନ୍ତା 3 ନମ୍ବର ଖେପେ 15ଟା ବିଧାନସଭା ଆସନଥି ମତଦାନ ହାର 80%ନୁ ଏତକା ରହିଥିବାର ନିର୍ବାଚନ ଆୟୋଗଙ୍କର କାର୍ଯ୍ୟାଳୟନୁ ଜଣାପଡ଼ିଛେ। ଯୁକ୍ତ 2 ପରୀକ୍ଷାଫଳ ବାହାରିଥିବାର ବେଲେ ଯେନ୍ ପରୀକ୍ଷାର୍ଥୀମାନେ ଚାହିଁବେ ଉତ୍ତର ଖାତା ପୁନଃ ମୂଲ୍ୟାୟନ ଲାଗି ଆବେଦନ କରିପାରିବେ। ଇ ବାବଦେ ଆଇବା ମାସର 1 ତାରିଖ ଦିନ ବିଜ୍ଞପ୍ତି ବାହାରବା ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଦିଆଯାଇଛି। କଳା, ବାଣିଜ୍ୟ, ବିଜ୍ଞାନ ଆର୍ ଧନ୍ଦାମୂଳକ ଶିକ୍ଷାର ଛାତ୍ରଛାତ୍ରୀମାନେ ଏଥିର୍ଲାଗି ଆବେଦନ କରିପାରିବେ। ଜୁନ୍ ମାସ ଶେଷ ହପ୍ତାଥିନ୍ ବାର୍ଷିକ ଇନଷ୍ଟାଣ୍ଟ ପରୀକ୍ଷା ହେବା ଆର୍ ଇଥି CHSE ପରୀକ୍ଷା ଦିନ ଫେଲ୍ ହେଇଥିବାର ପିଲାମାନେ ଭିଲ୍ ଇ ପରୀକ୍ଷା ଦେଇପାରିବେ। ସେନ୍ତା ଆଇବା ବୁଧବାର ଜୁନ୍ ମାସ 12 ତାରିଖ ଭିତରେ 15 ଦିନ ତକ୍ ମେଟ୍ରିକ ପରୀକ୍ଷା ଖାତା ଫେର୍ ଘାଏ ଯାଞ୍ଚ ଲାଗି ଅନଲାଇନ୍ ଥିନ୍ ଆବେଦନ କରାଯାଇ ପାରବା। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମିଳିଥିବାର ସୂଚନା ଅନୁସାରେ ମୁକ୍ତ ବିଦ୍ୟାଳୟ ଆଉ ମଧ୍ୟମା ଛାତ୍ରଛାତ୍ରୀମାନେ ଅଫଲାଇନ୍ ଜରିଏ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ଥି ଆଞ୍ଚଳିକ କାର୍ଯ୍ୟାଳୟ ଆବେଦନ କରିପାରିବେ। ସାଧାରଣ ନିର୍ବାଚନ ପରିଚାଳନା କାମ ଥିନ୍ ନିୟୋଜିତ ଥିବାର ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟାଳୟନ ଗସ୍ତ ଖର୍ଚ୍ଚ ଆର୍ ମହଙ୍ଗା ଭତ୍ତା ପାଇବେ। ସରକାରୀ କର୍ମଚାରୀମାନଙ୍କର ଦରମା ବାବଦ ସବିଶେଷ ତଥ୍ୟ ସେମାନେ କାମ କରୁଥିବାର କାର୍ଯ୍ୟାଳୟ ମୁଖ୍ୟଙ୍କର ଠାନେ ଥିବାରନୁ ସେମାନେ TADA ଅର୍ଥ ବିଭାଗର ସର୍କୁଲାର ଅନୁସାରେ ସେମାନଙ୍କର କାର୍ଯ୍ୟାଳୟ ମୁଖ୍ୟଙ୍କର ଠାନୁ ପାଇବେ। ଇ ବାବଦେ ଅର୍ଥ ବିଭାଗର ସହମତି ଅନୁସାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ତରଫରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ନୋ ଟବାକୋ ଡେ ଅବସରରେ ଓଡ଼ିଶାକେ World No Tobacco Day Award 2024 ମିଳିବା ବୋଲି ଘୋଷଣା କରାଯାଇଛି। ଓଡ଼ିଶା ତୃଣମୂଳ ସ୍ତରନୁ ତମାଖୁ ବର୍ଜନ କ୍ଷେତ୍ରତି ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ଇ ସମ୍ମାନଜନକ ପୁରସ୍କାର ପାଇବା। ଓଡ଼ିଶା ଦେଶର ପହିଲା ରାଜ୍ୟ ଭାବେ ତମାଖୁ ମୁକ୍ତ ଗାଁ ଅଭିଯାନ ଆରମ୍ଭ କରିଥିଲା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର 5 ନମ୍ବର ରିପୋର୍ଟ ଅନୁସାରେ ଦେଶେ 51.6% ପୁରୁଷ ଆର୍ 26% ମହିଳା ତମାଖୁ ଖାଉଛନ୍। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଅଧୀନ ଥିବାର ସମ୍ବଲପୁର ଜିଲ୍ଲାର 4ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି 4ଟା ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ସମ୍ବଲପୁର ମହିଳା ମହାବିଦ୍ୟାଳୟ, ରେଙ୍ଗାଲି ବିଧାନସଭା ଲାଗି NSCB college, Kuchinda ଲାଗି କୁଚିଣ୍ଡା କଲେଜ ଆର୍ ରେଢ଼ାଖୋଲ ଲାଗି ରେଢ଼ାଖୋଲ ଭୀମଭୋଇ କଲେଜକେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ମାନଙ୍କର ସୁରକ୍ଷା ଲାଗି 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଲେ CCTV ଲଗାଯାଇଛି। ଫି ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱ ଥିନ୍ ଜଣେ ଜଣେ DSPଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ଆର୍ SP strong room ପରିଦର୍ଶନ କରିକରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍। ସାଇବର ଠକମାନେ ଭାରତର ନାଗରିକମାନଙ୍କୁ ଜାଲ ନାଥିନ୍ ଅନ୍ତର୍ଜାତୀୟ ନମ୍ବରନୁ ଫୋନ୍ କରିକରି ଠକୁଥିବା ନଜରକେ ଆସିছে। ଏଥିର୍ଲାଗି କେନ୍ଦ୍ର ସରକାରଙ୍କର ଟେଲିକମ୍ ବିଭାଗ ତରଫରୁ ନାଗରିକମାନଙ୍କର ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଛି। ଇ ସାଇବର ଠକମାନେ ଭାରତୀୟ ନମ୍ବର ବ୍ୟବହାର କରିକରି ଠକୁଛନ୍। ଇ ନମ୍ବରନୁ ଫୋନ୍ ଆସିଲେ ଲୋକମାନେ ଭାରତୀୟ ନମ୍ବର ଭାବୁଛନ୍, ହେଲେ ଏଇଟା ବିଦେଶନୁ ଆସୁଥିବା ଟେଲିକମ୍ ବିଭାଗ ତରଫରୁ ଜଣାପଡ଼ିছে। ହେଥିର୍ଲାଗି ଏନ୍ତା ନମ୍ବରନୁ ଦୂରେଇ ରହିବାର ସହିତ ଫୋନ୍ ଆସିଲେ ସଙ୍ଗେ ସଙ୍ଗେ ବ୍ଲକ୍ କରବାର୍କେ କୁହାଯାଇଛି। ଇତାର ସହିତ ନାଗରିକମାନେ ଭାରତ ସରକାରଙ୍କର ସଞ୍ଚାର ସାଥୀ ପୋର୍ଟାଲ ଥିବିଲ୍ ଇ ବାବଦେ ଅଭିଯୋଗ କରିପାରିବେ ବୋଲି ନିର୍ଦ୍ଦେଶନାମାଥିନ୍ କୁହାଯାଇଛି। ରାଜ୍ୟର 46ଟା ଜଙ୍ଗଲ ଡିଭିଜନର 3 ଦିନ ଧରିକରି ଚାଲିଥିବାର ହାତୀ ଗଣନା ଶେଷ ହେଇଛି ବୋଲି ମୁଖ୍ୟ ବନ ସଂରକ୍ଷକ PCCF Sushant Nanda କହିଛନ୍। ଆଇବା 2 ହପ୍ତା ଭିତରେ ହାତୀ ଗଣନା ରିପୋର୍ଟ ବାହାରବା ବୋଲି ସେ କହିଛନ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷାନ ସଫଳ ହୋଇଥିବାର ବରଗଡ଼ କୃଷ୍ଣା ବିକାଶ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଆଜ ଶିକ୍ଷାନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। କୃଷ୍ଣା ବିକାଶର ନିର୍ଦ୍ଦେଶକ ଡକ୍ଟର ସମରେନ୍ଦ୍ର ପଣ୍ଡା, ଅନୁଷ୍ଠାନର ଅଧ୍ୟକ୍ଷ ଆର୍ ଉପାଧ୍ୟକ୍ଷଙ୍କର ଉପସ୍ଥିତିନ 500 ମାର୍କାନୁ ଅଧିକା ନମ୍ବର ରଖିଥିବାର ଛାତ୍ରଛାତ୍ରୀ ଆର୍ ତାଙ୍କର ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ମେଟ୍ରିକ ପରୀକ୍ଷାରେ ବରଗଡ଼ ଜିଲ୍ଲାର ସବୁଠାରୁ ଅଧିକା ମାର୍କା ରଖିଥିବାର ଲାଦିରପାଲି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର ଶୁଭଙ୍କର ସାହୁଙ୍କୁ ଆଜ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ କୃତି ଛାତ୍ର ଶୁଭଙ୍କର ସାହୁ, ତାଙ୍କର ବାପା କୁଲମଣି ସାହୁ ଆର୍ ମା ଶର୍ମା ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇକରି ସମ୍ବର୍ଦ୍ଧନା ଜଣାଇଛନ୍। ବରଗଡ଼ ଜିଲ୍ଲା ସୋହେଲା ଥାନା 10 ମାଇଲ ଛକନୁ ସରକଣ୍ଡା ଯାଇଥିବାର ରାସ୍ତା ତରାନ ଲଗାଉଥିବାର ଲାଇନ୍ ଖମା ହଟାବାର ଲାଗି ଟାଟା କମ୍ପାନୀ ରାଜି ହେଇছে। 2-3 ଦିନ ଭିତରେ ଗଡ଼ା ଯାଇଥିବାର ଲାଇନ୍ ଖମା ସବୁକେ ଅଲଗେଇ କରି ଅଲଗା ଜାଗାନୁ ଲଗା ହେବା ବୋଲି TPWODLର ବରିଷ୍ଠ ଅଧିକାରୀଙ୍କର ସୂତ୍ରନୁ ଜଣାପଡ଼ିছে।
ଇନ ଜନେଇ ଦିଆଯାଇପାରେ ଯେ ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ ସେହି ରାସ୍ତାନ ବହୁତ ବରଷ ଆଘନୁ ବରଗଛ, ପିପଲ ଗଛ ଲଗେଇଥିଲେ। ବିଜଲି ଖମ୍ବା ଗଡ଼ା ହେଲେ ଗଛ ସବୁ ନୁକସାନ ହେବା ବୋଲି ସେ ବରଗଡ଼ ବନଖଣ୍ଡ ଅଧିକାରୀ ଆର୍ ବିଜଲି ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବରଗଡ଼ର ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲର ସମ୍ମିଳନୀ କକ୍ଷନ ଆଜ ବରିଷ୍ଠ ନାଗରିକ ହତାଦର ସଚେତନତା କର୍ମଶାଳା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅମ୍ବାଭୋନା, ବରପାଲି, ଭଟଲି ଆର୍ ଝାରବନ୍ଦର ବ୍ଲକ ସ୍ତରୀୟ କର୍ମକର୍ତ୍ତାମାନଙ୍କର ସହିତ ମହିଳା ସମିତି ଆର୍ ରାଷ୍ଟ୍ରୀୟ କବି ସଙ୍ଗମର କର୍ମକର୍ତ୍ତାମାନେ ଯୋଗ ଦେଇକରି ବରିଷ୍ଠ ନାଗରିକମାନଙ୍କର ସେବା ଯତ୍ନ ଆର୍ ସମ୍ମାନ ବାବଦନ ଆଲୋଚନା କରିଥିଲେ। ଆଜିର ବେଲ୍ ବୁଡ଼ାର୍ ବୁଲେଟିନ୍ ଏତ୍କି। ଜୁହାର।